ଯୋଉ ଲୁଗା ଭାରତ ବର୍ଷର କୋଟି କୋଟି ଲୋକ ପିନ୍ଧନ୍ତି, ସେଇ ଲୁଗାକୁ ମୁଁ ପିନ୍ଧିବି। ଗାନ୍ଧୀ ସେତେବେଳକୁ ସାଉଥ ଆଫ୍ରିକାରୁ ଓକିଲାତି ପଢ଼ି ସାରିଥିଲେ। ସେ ଚାହିଁଥିଲେ କୋଟ୍ ପିନ୍ଧିଥାନ୍ତେ, ଟାଇ ପିନ୍ଧିଥାନ୍ତେ ଆଉ ଲଣ୍ଡନ ଯାଇଥାନ୍ତେ, ଲଣ୍ଡନରେ ଚର୍ଚିଲଙ୍କୁ ଭେଟିଥାନ୍ତେ। ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଥିବା ଜଣେ ବ୍ୟକ୍ତି ଅଧା ଲଙ୍ଗଳା ହେଇ ଲଣ୍ଡନ ଯାଇଥିଲେ କାହିଁକି? ଏଇଆ ପରିଚୟ ଦେବା ପାଇଁ ଯେ ଆଭରେଜ ଇଣ୍ଡିଆନ ମାନେ, ସାଧାରଣତଃ ଭାରତବର୍ଷର ଲୋକମାନେ ଏମିତି ଅଛନ୍ତି। ଏଇ କଥାକୁ ପ୍ରମାଣିତ କରିବା ପାଇଁ ଗାନ୍ଧୀ ସେଇ ବେଶରେ ଯାଇଥିଲେ ଲଣ୍ଡନ। ଏଇ କଥା ପ୍ରମାଣ କରିଦିଏ ଯେ ନେତା ସବୁବେଳେ ଜନତାଙ୍କ ଭିତରୁ ଜଣେ, ସେ ଜନତାଙ୍କର ଉର୍ଦ୍ଧ୍ୱରେ ନୁହନ୍ତି, ଜନତାଙ୍କ ଉପରେ ନୁହନ୍ତି। ନେତା ଜନତାଙ୍କ ଠାରୁ ବଡ଼ ନୁହନ୍ତି। ଏଇଆ ପ୍ରମାଣ କରିବା ପାଇଁ ମହାତ୍ମା ଗାନ୍ଧୀ ସେଦିନ ସେଇଭଳି ଅଧା ଫୁଙ୍ଗୁଳା ହେଇ ଲଣ୍ଡନ ଯାଇଥିଲେ। ଆଜିର ଦିନରେ କିନ୍ତୁ ନେତାମାନଙ୍କ ଭିତରେ, ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ସେ ଭାବନା ନାହିଁ। ଭାବନା ହେଉଛି, ମୁଁ ପୃଥିବୀର ସମ୍ରାଟ, ମୁଁ ସବୁ ନେତାଙ୍କର ଉପରେ, ଏଭଳି ରାଜକୀୟ ଚର୍ଚ୍ଚା ପାଇବା ପାଇଁ ମୁଁ ବାଧ୍ୟ। ମୁଁ ସାଧାରଣ ନୁହେଁ, ମୁଁ ଅସାଧାରଣ। ମୁଁ କେବଳ ଗୋଟିଏ ରାଷ୍ଟ୍ରର ମୁଖ୍ୟ ନୁହେଁ, ମୁଁ ଜଣେ ସମ୍ରାଟ। ମୁଁ ରାଜକୀୟ ଚର୍ଚ୍ଚା ପାଇବା ପାଇଁ ହକଦାର। ରାଜା ଚାର୍ଲସ ଏବଂ ତାଙ୍କର ପତ୍ନୀ କାମିଲା ଯେତେବେଳେ ତାଙ୍କୁ ବୁଲଉଥିଲେ ଆଉ ତାଙ୍କୁ ସାଲ୍ୟୁଟ ଦିଆଯାଉଥିଲା, ସେତେବେଳେ ଅନେକ ଲେଖିଛନ୍ତି ସୋସିଆଲ ମିଡିଆରେ, ସେତେବେଳେ ଜଣା ପଡୁଥିଲା ସତେ ଯେମିତି ଡୋନାଲ୍ଡ ଟ୍ରମ୍ପ ଭାବୁଛନ୍ତି ପାଖରେ ଥିବା ରାଜା ଆଉ ରାଣୀ ତାଙ୍କ ପାସାଙ୍ଗରେ ନାହାନ୍ତି, ତାଙ୍କ ପାଖାପାଖି ନାହାନ୍ତି, ସେ ତାଙ୍କଠାରୁ ଉର୍ଦ୍ଧ୍ୱରେ ଆଉ ଏ ହେଉଛି ତାଙ୍କର ଅଧିକାର। ଏଇଭଳି ଏକ ଭାବନା ନେଇ ଡୋନାଲ୍ଡ ଟ୍ରମ୍ପ ବୁଲୁଥିଲେ ଆଉ ସାଲ୍ୟୁଟ ନଉଥିଲେ ତାଙ୍କୁ ଯେତେବେଳେ ରାଜକୀୟ ଚର୍ଚ୍ଚା ଦିଆଯାଉଥିଲା। ରାଜା ଭଳି ବ୍ୟବହାର କରିବା, ସମ୍ରାଟ ଭଳି ବ୍ୟବହାର କରିବା ମଡର୍ଣ୍ଣ ଡେମୋକ୍ରାସିରେ, ଆଧୁନିକ ଗଣତନ୍ତ୍ରରେ ଶୋଭା ଦିଏନା। ଏହା ଅହଙ୍କାରକୁ ସୂଚାଏ। ନେତା ସବୁବେଳେ ଭାବିବା ଉଚିତ ଯେ ମୁଁ ଲୋକଙ୍କ ଭିତରୁ ଆସିଛି, ମୁଁ ଗୋଟିଏ ସାଧାରଣ ମଣିଷର ରିପ୍ରେଜେଣ୍ଟ କରୁଛି, ପ୍ରତିନିଧିତ୍ୱ କରୁଛି, ମୁଁ କୋଟି କୋଟି ଲୋକଙ୍କ ଭିତରୁ ଜଣେ। କିନ୍ତୁ ସମୟ ବଦଳି ଯାଇଛି। ମହାତ୍ମା ଗାନ୍ଧୀ ବହୁ ବର୍ଷ ତଳେ ଯୋଉ କଥା ସାରା ବିଶ୍ୱକୁ ଶିଖେଇଥିଲେ, ଅହିଂସା, ସରଳତା, ଏସବୁ କଥାର ମୂଲ୍ୟ ବୋଧହୁଏ କମିଯାଉଛି। ଏବେ ଅହଙ୍କାରର ପ୍ରତିଯୋଗିତା ବଢୁଛି ଆଉ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ସେଇ ଅହଙ୍କାରର ପ୍ରତୀକ, ଯିଏ କହୁଛନ୍ତି ମୁଁ ସାଧାରଣ ଜନତା ଭିତରୁ ଆସିନାହିଁ, ମୁଁ ସେଇଭଳି ଜଣେ ବ୍ୟକ୍ତି ଯିଏ ନେତାଙ୍କ ଉପରେ, ଲୋକଙ୍କ ଉପରେ। ଆଶା କରିବା ଡୋନାଲ୍ଡ ଟ୍ରମ୍ପଙ୍କର ଉଦାହରଣ ଆଉ ମହାତ୍ମା ଗାନ୍ଧୀଙ୍କ ଉଦାହରଣରୁ ଭାରତବର୍ଷର ନେତାମାନେ କିଛି ଶିଖିବେ। ଦୁଇଟି ତତ୍ତ୍ୱ ଆପଣଙ୍କ ସମ୍ମୁଖରେ ଅଛି। ଗୋଟିଏ ତତ୍ତ୍ୱ କହେ ଯେ ଆପଣ ହେଉଛନ୍ତି ଜନତାଙ୍କର ପ୍ରତିନିଧି, ଶହ ଶହ ହଜାର ହଜାର ଲୋକଙ୍କ ଭିତରୁ ଆପଣ ଜଣେ। ଆଉ ଗୋଟିଏ ତତ୍ତ୍ୱ କହେ ଯେ ଆପଣ ଜନତାଙ୍କର ଉପରେ, ଲୋକଙ୍କର ଉପରେ, ଆପଣ ସାଧାରଣ ନୁହନ୍ତି, ଅସାଧାରଣ। ସେଥିପାଇଁ ଆପଣ ବଡ଼ ଗାଡ଼ି ଚଢ଼ିବେ, ବଡ଼ କନଭୟରେ ଯିବେ, ଶୋଭାଯାତ୍ରାରେ ଯିବେ, ଆପଣଙ୍କ ପଛରେ ପୋଲିସ ଚାଲିବେ, ଆପଣଙ୍କ ପଛରେ ଆମ୍ବୁଲାନ୍ସ ଚାଲିବ, କାରଣ ଆପଣ ଅସାଧାରଣ। ଆପଣ ଦେଖେଇ ହେବେ ଯେ ଆପଣ ବଡ଼। ଆଉ ଗାନ୍ଧୀଙ୍କ ତତ୍ତ୍ୱରେ ଯଦି ଆପଣ ବିଶ୍ୱାସ କରିବେ, ଆପଣ ସାଧାରଣ ମଣିଷଙ୍କ ଭିତରୁ ଜଣେ ହେଇଯିବେ। ଆପଣ ବିଚାର କରନ୍ତୁ, ଜଣେ ନେତାର ଧର୍ମ କ'ଣ ହେବା ଉଚିତ? ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟାଇଲ ନା ଗାନ୍ଧୀଙ୍କର ଷ୍ଟାଇଲ? କୋଉ ଷ୍ଟାଇଲକୁ ଆମ ନେତାମାନେ ଗ୍ରହଣ କରିବା ଉଚିତ? ଏ ଭିଡିଓଟି କେମିତି ଲାଗିଲା ଆପଣମାନେ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରିବେ ଏବଂ ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।